ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ସାଥୀ ମହଲରେ ପିଲାମାନଙ୍କର ବ୍ୟବହାର କିପରି ହେବା ଆବଶ୍ୟକ। ବନ୍ଧୁ, ପ୍ରଥମତଃ ପିତାମାତାମାନେ ମନେ ରଖିବା ଆବଶ୍ୟକ ଯେ ପିଲାମାନେ ନିଜ ସାଙ୍ଗ ବା ସାଥୀମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି, କାରଣ ସେମାନଙ୍କର ଶାରୀରିକ ବା ମାନସିକ ଅବସ୍ଥା ପ୍ରାୟତଃ ସମାନ ଥାଏ। ଏହି ସାଥୀ ମହଲକୁ କେତୋଟି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ପ୍ରଥମତଃ ପଡ଼ୋଶୀ ଘରର ସାଥୀ, ଦ୍ୱିତୀୟରେ ସ୍କୁଲ ଯିବା ରାସ୍ତାର ସାଥୀ, ତୃତୀୟରେ ଶ୍ରେଣୀଗୃହ ବା ବିଦ୍ୟାଳୟ ପରିସରର ସାଥୀ, ଚତୁର୍ଥରେ ଖେଳ ପଡ଼ିଆର ସାଥୀ ଏବଂ ପଞ୍ଚମରେ ବିଭିନ୍ନ ଅନୁଷ୍ଠାନର ସାଥୀ ହୋଇଥାନ୍ତି। ବନ୍ଧୁ, ପଡ଼ିଶା ଘରର ସାଥୀମାନେ ପରସ୍ପର ଅତି ଘନିଷ୍ଠ ହୋଇଯାଇଥାନ୍ତି, କାରଣ ସେମାନେ ପରସ୍ପର ପିତାମାତାଙ୍କ ଦ୍ୱାରା ପରିଚିତ ହୋଇଥାନ୍ତି ଏବଂ ପରସ୍ପର ସମ୍ପର୍କରେ ଅଧିକ ସମୟ ବିତାଇଥାନ୍ତି ମଧ୍ୟ। ଦ୍ୱିତୀୟତଃ, ସ୍କୁଲ ଯିବା ରାସ୍ତାରେ ସାଙ୍ଗ ହୋଇ ପାଦରେ ଚାଲି ଚାଲି ବା ସ୍କୁଲ ବସ୍ରେ ଯିବା ସମୟରେ ପିଲାମାନେ ବିଭିନ୍ନ ଶ୍ରେଣୀରେ ପିଲାମାନଙ୍କ ସହିତ ମିଶି ପରସ୍ପର ସଂସ୍ପର୍ଶରେ ଆସିଥାନ୍ତି। ମଝିରେ ମଝିରେ ପରସ୍ପରକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସ୍କୁଲ ମଧ୍ୟାହ୍ନ ସମୟରେ ଖେଳିବା, ଏକାଠି ଟିଫିନ୍ ଖାଇବା ଏବଂ ଟିଫିନ୍ ଅଦଳ ବଦଳ କରି ଖାଇବା ମାଧ୍ୟମରେ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ। କିଛି ଘଟଣା ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ସେମାନଙ୍କର ବନ୍ଧୁତା ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ଶ୍ରେଣୀ ଗୃହରେ ଓ ସ୍କୁଲ ପରିସରରେ ନିଜ ସାଙ୍ଗମାନଙ୍କ ସହିତ ମିଶିବା ବା ଅବୁଝା କଥାକୁ ବୁଝିବା ଆଦି ପ୍ରସଙ୍ଗରେ ସହଯୋଗ ସ୍ୱାଭାବିକ ହୋଇଥାଏ। ବୟସରେ ସିଟ୍ ପାଇ ବସିବା ସମୟରେ, ଧାଡ଼ି ହୋଇ ଠିଆ ହେବା ସମୟରେ, ବ୍ୟାଗ୍ ରଖିବା ସମୟରେ, ନିଜ ବୋତଲରୁ ପାଣି ସରିଯାଇଥିଲେ ଅନ୍ୟ ବୋତଲରୁ ପାଣି ପିଇବା କିମ୍ବା ସ୍କୁଲ ଯିବା ସମୟରେ ବାଟରେ ପାଠର କୌଣସି ନିର୍ଦ୍ଦିଷ୍ଟ ବିଷୟ ଆଲୋଚନା କରିବା, ପୁଣି ସ୍କୁଲ ଫେରିବା ସମୟରେ ଯେଉଁ ସମୟରେ ପିଲାଟି ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଇଥାଏ, ସେଠାରେ ସାଥୀମାନଙ୍କ ମେଳରେ ଖେଳିଥାଏ। କିନ୍ତୁ ବେଳେବେଳେ ସେ ଜଣେ ବା ଏକାଧିକ ସାଙ୍ଗମାନଙ୍କ ମେଳରେ ନିଜ କଥା କିମ୍ବା ଅନ୍ୟମାନଙ୍କ କଥା କହିଦେଇଥାନ୍ତି। ବନ୍ଧୁ, ପିଲାମାନେ ଖେଳିବା ସମୟରେ ଦୁଇ ଭାଗରେ ବିଭକ୍ତ ହୋଇ ଖେଳିଥାନ୍ତି, କିନ୍ତୁ ଖେଳରେ ଶାରୀରିକ ଅସୁସ୍ଥ କିମ୍ବା ମାନସିକ ଅସୁସ୍ଥ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ଆଦି ପିଲାଟି ଶିକ୍ଷା କରେ। ଧୈର୍ଯ୍ୟ ଧରିବା ଏବଂ ଖୁସି ହେବା ଭିତରେ ସେ ସଂଯମତା ମଧ୍ୟ ଶିକ୍ଷା କରିଥାଏ। କିନ୍ତୁ ପରସ୍ପର ମଧ୍ୟରେ ସହଯୋଗ, ସାହାଯ୍ୟ, କଥାର ସମାନତା ରକ୍ଷା କରିବା ଆବଶ୍ୟକ ହୋଇଥାଏ। ବନ୍ଧୁ, ପ୍ରତ୍ୟେକ ପିତାମାତା ଏହା ଧ୍ୟାନ ଦେବା ଆବଶ୍ୟକ, ପିଲାଟି ଖେଳିବା ସମୟରେ ଶାରୀରିକ ଆଘାତ ପାଇଥିଲେ ପ୍ରଥମେ ପ୍ରାଥମିକ ଚିକିତ୍ସା ଏବଂ ପରେ ଡାକ୍ତରଖାନାକୁ ନେବା ପିତାମାତାମାନଙ୍କର ଏକ ମହାନ କର୍ତ୍ତବ୍ୟ ହୋଇଥାଏ। ବନ୍ଧୁ, ଏଥିପାଇଁ ମା କିମ୍ବା ପରିବାରର ଅନ୍ୟମାନେ ଏହି ଖେଳ ପଡ଼ିଆ ଉପରେ ଲକ୍ଷ୍ୟ ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।